ତ ଦେଖ, ଆମର ଟେଣ୍ଟ ବ୍ୟାକ୍ ସାଇଡ଼ରେ ଲାଗିଛି ଆଉ ପୁରା ଜଙ୍ଗଲ ଜଙ୍ଗଲ ଏରିଆ ସବୁଆଡ଼େ।
ଗୁମ୍ଫାରେ ଗୋଟେ ନ୍ୟାଚୁରାଲ ଜିନିଷ ବନା ହବ, ଲଭ୍ଟା ବନା ହବ। ଦେଖ, ଏଠି ଗୋଟେ ଲଭ୍ ସେଟିଂ କରାହବ, ପୁରା ମେଜରମେଣ୍ଟ କରି ଏଇଟା ବନା ହେଇଯିବ। ଏଇଟା ତାର ମେନ୍ ଲୁକିଂ।
ଏ ପାଡ଼ବାକୁ ଆଉଛ କି? ଓ, ଏକ ଗଲେ ଯ ଦେଖ, ପାଡ଼ ନାହିଁ। ଏଇ ଏଇ।
ବାଲଦା କେଭର ଟପ୍ ଉପରେ ଗୋଟେ ପାଣି ଏରିଆ, ମାନେ ଯେମିତି ପୁରା କାଶ୍ମୀର ଫିଲ୍ ଆସେ ପୁରା। ଇଏ ପଣ୍ଡଟା ଅଛି, ପାଣି ବି ବହୁତ ସଫା ଅଛି। ଜାଗାଟା ବି ପୁରା ପାହାଡ଼ ଉପରେ ଏଡ଼େ ବଡ଼ ପଣ୍ଡ ହେଇକି ଏତେ ପାଣି ଅଛି ବୋଲେ ବହୁତ ବଡ଼ କଥା।
ସୋ ଗାଇସ୍, ପୁଣି ଥରେ ଆଉ ଗୋଟେ ବ୍ଲଗ୍ରେ ଷ୍ଟାର୍ଟ ହେଇଗଲି। ସୋ ବର୍ତ୍ତମାନ ଆମେ ଯାଉଛୁ ବାଲଦା କ୍ୟାଭ୍, ଯୋଉଠି ଆମର ଯିବାର ଥିଲା ରାନୀ ଡୁଡୁମା, ବଟ୍ ରାନୀ ଡୁଡୁମା କ୍ୟାନସେଲ୍ ହେଲା ଆମର। କ'ଣ ପାଇଁ ନା ଯେ ଆମେ ଏବେ 4ଟା ହେଇଗଲାଣି ପାଖାପାଖି, ପଟାଙ୍ଗୀରୁ ବାହାରିଲୁ। ପଟାଙ୍ଗୀରୁ ବାହାରିଲାରୁ 4ଟା ହେଇଗଲା। ସୋ ଆମକୁ ଯିବା ଡାଇରେକ୍ଟ ବାଲଦା କ୍ୟାଭ୍। ବାଲଦା କ୍ୟାବ୍ରେ ଆମର ନାଇଟ୍ କ୍ୟାମ୍ପିଂ ଅଛି, ସେଇଠି ନାଇଟ୍ କ୍ୟାମ୍ପିଂର ପ୍ଲାନ୍ କରିଛୁ। ଡାଇରେକ୍ଟ ଯିବା ଦଶମନ୍ତପୁର। ଏଠୁ ଦଶମନ୍ତପୁରରୁ ଖାଇବା ପିଇବା ସବୁ ଧରା ହେବ ସୋ ରାତିର ପାଇଁ। ଆଉ ବାଲଦା କ୍ୟାବ୍ରେ ଯାଇକି ଆମର ନାଇଟ୍ କ୍ୟାମ୍ପିଂ ଅଛି, ସେଇଠି ନାଇଟ୍ କ୍ୟାମ୍ପିଂ କରାହେବ। ସୋ ସନ୍ଧ୍ୟା ହେବା, ରାତି ହେବା ଆଗରୁ ନ ପହଞ୍ଚିଲେ ଅସୁବିଧା କ'ଣ ହେଉଛି, କାଲି ପରେ ଆମେ ହଇରାଣ ହେବୁ, ବହୁତ ହଇରାଣ ଜାଗା ଖୋଜିବାକୁ। ତେଣୁକରି ରାତିରେ ଲୋକେସନ୍ ଜାଣିବା ବଡ଼ କଷ୍ଟ ହେଇଯାଉଛି, ଅନ୍ଧାର ଥାଉଛି। ତ ଆମେ ଅନ୍ଧାରଟା ଯିବା ଆଗରୁ ଆମେ ପହଞ୍ଚି ଯାଇଥିବା ଡାଇରେକ୍ଟ ବାଲଦା କ୍ୟାଭ୍। ଗାଇଜ୍, ଭିଡ଼ିଓଟା ସପୋର୍ଟ କର ଟିକେ, subscribe, like, share, comment, subscribe ସବୁ ଟିକେ ଆରାମସେ ଠକ। ଏ ନନ୍ଦପୁର କୁଆଡ଼େ? ଇଆଡ଼େ। ଏ ଗାଁରେ ବେଶୀ ହମ୍ସ ହେ। ହଁ, ସୋ ଚାଲନ୍ତୁ ଯିବା ଗାଇଜ୍, ଆମର ଖାଇବା ସବୁ ଧରା ହେଇଗଲା। ନନ୍ଦପୁରରୁ ଆମେ ସବୁ ଖାଇବା ଧରିଦେଲୁ, ଟିକେ ସବୁ ଟିଫିନ୍ ଫିନ୍ କରିଦେଲୁ। ଯାହା ହଉ, ଡାଇରେକ୍ଟ ଯିବା ଏବେ ବାଲଦା କ୍ୟାଭ୍। ବାଲଦା କ୍ୟାବ୍ରୁ ଯାଇକି ନାଇଟ୍ କ୍ୟାମ୍ପ ଅଛି ଆମର, ନାଇଟ୍ କ୍ୟାମ୍ପ କରିବା। ଏଇଟା ନନ୍ଦପୁର ବ୍ଲକ, କୋରାପୁଟ ଆଉ ଗୋଟେ। ସୋ ସିଧା ଯାଉଛୁ ଆମେ ଏବେ ବାଲଦା କ୍ୟାଭ୍। ଏଇଠୁ ଆହୁରି ଗୋଟେ 22-23 କିଲୋମିଟର ଅଛି ବାଲଦା କ୍ୟାଭ୍। ସନ୍ଧ୍ୟା ବି ହେଇଗଲାଣି ପୁରା, ଯାଇକି ଆଜି ବି ହଇରାଣ ହେବୁ ଲାଗୁଛି। କି ପାଇଁ କାଲି ବି ଆମେ ଜାଗା ଖୋଜି ଖୋଜି ପାଇଲୁନୁ, ରାତିରେ କିଛି ଜଣା ପଡ଼ିଲାନି। ପୁରା ଆମର ଗାଡ଼ି ପୁରା ସବୁ ଯାକ ଫୋର୍ ଇଣ୍ଡିକେଟର ଲାଗିକି ପୁରା ଚାଲିଛି। ଚାରିଟା ଯାକର ଗାଡ଼ିରେ ପୁରା ହାଜାର୍ଡ ଲାଇଟ୍ ଲଗା ହେଇଗଲା। ଆରାମସେ ଫୁଲ୍ ସେଫ୍ଟିରେ ରାଇଡ୍ ହେଉଛି, ପୁରା ନାଇଟ୍ ରାଇଡ୍। ଆଉ ଏଇଟା ପ୍ଲେନ୍ ରାସ୍ତା, ଇଆଡ଼ୁ ତମେ ପାଡ଼ୁଆ ଯିବା ରାସ୍ତା, ମାନେ ତମେ ଏପଟରୁ ବିଶାଖାପଟନମ ବି ଯାଇପାରିବ। ଏଠୁ କେତେ ଜଲାପୁର ଡ୍ୟାମ୍ ଏକ ବାଲଦା କ୍ୟାଭ୍ ଆଉ 6 କିଲୋମିଟର ଦେଖାଉଛି। ସୋ ଆମେ ପ୍ରାୟ ପାଖାପାଖି ପହଞ୍ଚିଗଲୁ ବାଲଦା କ୍ୟାବ୍ର। ନୋଟିସ୍ ବୋର୍ଡ଼ରେ ମରା ହେଇଥିଲା ବାଲଦା କ୍ୟାଭ୍ ଆଉ 6 କିଲୋମିଟର। ସୋ ଗାଇଜ୍, ଆମେ ଏବେ ବର୍ତ୍ତମାନ ବାଲଦା କ୍ୟାବ୍ରୁ ଏଣ୍ଟ୍ରି କରିବୁ। ରାଜା ଗୁମ୍ଫା 32 କିମି ଏଇଠରୁ। ଏବେ ବାଲଦା କ୍ୟାବ୍ ଏଠି ପୋଷ୍ଟର ଲାଗିଛି, ସୋ ଏଣ୍ଟ୍ରି ଚାଲିଛି ଏବେ। ଆରେ ଆରେ, ହମ୍ସ ଯାକ ବଡ଼ ହଇରାଣ କରୁଛି। ଏବେ ଆଉ କେତେ କିଲୋମିଟର ଯିବାକୁ ପଡ଼ିବ ଜଣା ନାହିଁ, ବଟ୍ ଗାଁ ଗୋଟେ ପଡ଼ିଲା ବାଲଦା କ୍ୟାବ୍ରୁ। ବାଲଦା କ୍ୟାବ୍ର ନାକାରେ ପହଞ୍ଚିଗଲୁ।
ଏ ବାହାରେ ଗୋଟେ ଗ୍ରାଉଣ୍ଡ ଅଛି,
ଉପରେ ଏଲାଉ ନାହିଁ?
ହଁ, ଅଛି, ଗ୍ରାଉଣ୍ଡ ଅଛି। ଏ ଆଗରେ ଗଲେ।
ସେପଟେ ଗୋଟେ ରାସ୍ତା ଅଛି।
ହଁ।
ହେଲେ ଏଲାଉ ନାହିଁ କି ରାତିରେ ଏଠି? କିନ୍ତୁ ଭାଲୁ ଫାଲୁ ଆସୁଛି ନା କ'ଣ?
ଜଙ୍ଗଲ ଏରିଆଟା କ'ଣ କହିହବ କି?
ଓହୋ। ସୋ ଗାଇଜ୍, କ୍ୟାମ୍ପ କରି ହେଲାନି କି ପାଇଁ ତାଙ୍କର କି କିଛି ସେଫ୍ଟି ପ୍ରିକସନ୍ ଅଛି, ଲୋକାଲ ପିଲା ଭାଇମାନେ ସବୁ। ସୋ ଆମେ ବାଲଦା ଉପରେ ତ ଯାଇପାରିବୁନୁ। ଏବେ ଏଇ ଜାଗାରେ ଗୋଟେ ଫିଲ୍ଡ ଅଛି, ଏଇ ଫିଲ୍ଡରେ ଆମେ ଏବେ କ୍ୟାମ୍ପ କରିବୁ। ସୋ ସେଇ ଜାଗା ପ୍ରୋବ୍ଲେମ୍ ହେଉଛି ଭାଇ, ଉପରେ ଜଙ୍ଗଲ ଏରିଆ, ଭାଲୁ ଫାଲୁ ରାତିରେ କିଛି ଗ୍ୟାରେଣ୍ଟି ନାହିଁ। ସୋ ଆମେ ଏଇ ଫିଲ୍ଡରେ ଏବେ କ୍ୟାମ୍ପ କରିବୁ। ତାଙ୍କେ ମାନେ ଯିବାକୁ ଦେଲେନି, ଯାହା ସେଫ୍ଟି ବି ଯୋଗେଇଲେନି, ଏତିକି ବଡ଼ କଥା, ନହେଲେ ତ ଆମେ ପଳେଇଥାନ୍ତୁ। ସୋ ରାତି ଏଠି ରହିଯିବା, ସକାଳେ ବାଲଦା କ୍ୟାମ୍ପରେ ବୁଲିବା ଆଉ।
ସୋ ଫାଇନାଲି ଗାଇଜ୍, ଆମେ ପହଞ୍ଚିଗଲୁ ବାଲଦାରେ, ଯେଉଁଟାକି ଆମକୁ ଏଣ୍ଟ୍ରି କରିବାକୁ ଦେଲେନି ବାଲଦା କ୍ୟାବ୍ ଉପରେ। ସୋ ସେଇଠି କ'ଣ ତାଙ୍କର ସେଫ୍ଟି ପ୍ରିକସନ୍ ଥିବ, ସେଇ ହିସାବରେ ଆମକୁ କ୍ୟାମ୍ପ ବି କରିବାକୁ ଦେଲେନି ଉପରେ। ତାଙ୍କ ଯେଉଁମାନେ ଗେଟ୍ ଯେଉଁଟା ଚାନ୍ଦା ଆଦାୟ କରୁଛନ୍ତି, ସେ ଭାଇମାନେ ଆମକୁ ସେଫ୍ଟି ପାଇଁ ଆମକୁ ଏଇଠି ତାର ତଲେ ଗୋଟେ ଫିଲ୍ଡ ଅଛି, ସେ ଫିଲ୍ଡରେ ଆମକୁ କ୍ୟାମ୍ପ କରି ରହିବାକୁ କହିଛନ୍ତି। ସକାଳେ ଯାଇକି ସେଠି ବୁଲାବୁଲି କରିବ। ସୋ ଦୁଇଟା କ୍ୟାମ୍ପ ଅଲରେଡ଼ି ଲାଗିଗଲା। ଏବେ ଆମର ଖାଇବା ପିଇବା ସବୁ ଧରା ହେଇଯାଇଛି। ନିଆଁ ଫାୟାର ହେବ, ମାନେ ବନ୍ ଫାୟାର, ଆଉ ୟା ପରେ ଯାଇକି ଖିଆ ପିଆ ହେବ, ଏନ୍ଜୟ ହେବ, ତାପରେ ରାତିରେ ଶୁଆ ହେବ। ଦେନ୍ ମର୍ଣ୍ଣିଂ ଯାଇକି ଆମେ ବାଲଦା କ୍ୟାମ୍ପରେ ଭିଜିଟ୍ କରିବୁ। ତ ନାଇଟ୍ ଏତିକି ସେ, ପୁଣି ଥରେ ଷ୍ଟାର୍ଟ କରିବା ମର୍ଣ୍ଣିଂରୁ ବ୍ଲଗ୍ ପରେ ଏଣ୍ଡ କରିବା। ତ ଗାଇଜ୍, ବର୍ତ୍ତମାନ ଆମର ବନ୍ ଫାୟାର ଷ୍ଟାର୍ଟ ହେଇଗଲା। ଦେଖ, ପୁରା ଗଛର ପୁରା ଚେର ମୂଲି ପୁରା ପକା ହେଇଯାଇଛି। ଭୟଙ୍କର ଲାଗିଛି ନିଆଁ, ଲିଭିବାର ଚାନ୍ସ ନାହିଁ। ଏବେ ଧୂଆଁ ବି ଟିକେ କମ୍ ଅଛି। କାଲି ଆମକୁ ବେଶୀ ଧୂଆଁ ଖାଇବାକୁ ପଡ଼ିଥିଲା। ସୋ ରାତି ଏଠି ଥଣ୍ଡା ବି ଟିକେ କମ୍, ନିଆଁର ବି ଆମର ସପୋର୍ଟ ମିଳିଗଲା। ବହୁତ ମଜବୁତ ଜାଗା ଏଇଟା। ସୋ ଗାଇଜ୍, ଆମର ଗୋଟେ ଟେଣ୍ଟ ଅଲରେଡ଼ି ବ୍ଲକ୍ ହେଇଗଲାନି। ଏଇ ପଣ୍ଡାବୁ, କ'ଣ କରୁଛ? ନିଶା ହେଇଗଲା ଦେଖ।
ଗୁଡ୍ ନାଇଟ୍ ଭାଇନା ମାନେ।
ଛିଣ୍ଡି ଦେବି ତମର ଟେଣ୍ଟ ଫେଣ୍ଟ। ଏ ମଶା, ଏ ଦୁଇଟା ଟଙ୍ଗେଇ ଦଉଛୁ କି ଆହୁରି?
ମଶାରୀ ଭାଇନା।
ଆଉ ଜଣେ ହେଇଠି ତିନି ଲୋକ ଅଛ କି? ତୁସୁ ନାଇଁ ପରା, ପୁରା ଜାଲି ମାରିଛ।
ଇଏଟା ଦିଅ ରେ, ଘୁଡେଇ ହବାଟା।
କେମିତି ଶୋଇଛ ତମ ମାନେ?
कुछ दिखता नहीं।
ଗାଇଜ୍ ଦେଖ, ତିନି ଲୋକ ପୁରା ଆରାମସେ ଶୋଇଲାନି ପୁରା। ଆରେ ଭୟଙ୍କର। ଏବେ ଆମର ଟେଣ୍ଟ ଇଆଡ଼େ ଲାଗିବ ତିନି ଲୋକ ପାଇଁ। ପୁରା ଥଣ୍ଡା ବି ଟିକେ ଟିକେ ହେଇଗଲାନି ପୁରା ବାହାରେ ବାହାରେ।
ଗୁଡ୍ ନାଇଟ୍ ଭାଇ।
Have a nice day, nice night. ଚାଲ, ଏବେ ଆମେ ଏବେ ଏଣ୍ଟ୍ରି କରିଦେବା ଆମର ଟେଣ୍ଟରେ। ଏଇଟା ଗୋଟେ ଏଣ୍ଟ୍ରି ହେଇଗଲା, ପୁରା ବ୍ଲକ୍ ହେଇଗଲା। ଥଣ୍ଡା ବି ବାହାରି ଆସିଲାନି। ସୋ ଆମେ ଏବେ ଏଣ୍ଟ୍ରି କରିବା ଏଇଟା। ଦେଖ, ମୁଁ କ୍ୟାମେରା କରୁଛି, ଯିଏ ପାଡୁଛି ପ୍ରୁଫ୍ ଦେଖେଇଦେବି। ପଣ୍ଡାବୁ, ପାଡୁଛ?
Green rider.
ଏ ପାଡ଼ବାକୁ ଆଉଛ କି?
ନାଇଁ ନାଇଁ, ବୁଲ ଏକ ଟିକେ ଯିବ ତ।
ଓ, ଏକ ଗଲେ ଯ, ଦେଖ, ପାଡ଼ ନାହିଁ।
ଏକ ଖାଲି।
ଏଇ ଏଇ ପାଡ଼ ନାହିଁ। ଏଇ ଏ ନାକ ଗ୍ର ଗୁଡ଼ା ସବୁ ବନ୍ଦ କର। ଇଆଡ଼େ ଦେଖ, ପାଡ଼ା ପାଡ଼ି ହେଲାନି, ସବୁ ଖାଇଛି ଚିକେନ ମଟନ। ଏ ଓଲଟା ପବନ ମାର, ଫୁଙ୍କ। ଆମେ ଇଆଡ଼େ ଫୁଙ୍କିଲେ ସିଆଡ଼େ ପଳେଇବ ଗନ୍ଧ।
ପାଡ଼ିଲା ବେଳେ ତମ ଟେଣ୍ଟ ଉଡ଼ିଯିବ।
ଏ ପାଡ଼ ନାହିଁ, ଦେଖ, ମୁଁ ଭିଡ଼ିଓ କରୁଛି, ଛାଡ଼ିଦେବି।
ଏ ପଣ୍ଡା।
ଏ! ଦେଖ, ଝାଡ଼ା ଫାଡ଼ା ବାହାରି ଯିବ, ଦେଖ ଏ।
ସାଙ୍ଗେ ସାଙ୍ଗେ ଭୁଲରେ ପଳେଇ।
ସାଙ୍ଗେ ସାଙ୍ଗେ ଗଲା ପରେ ତମର ଗନ୍ଧ, ଆମର ନାହିଁ। ସାଙ୍ଗେ ସାଙ୍ଗେ ବୋଲେ ତମର ଆଗା ଗନ୍ଧିବ, ଆମର କିଛି ନାହିଁ।
ଗାଇସ୍, ପୁଣି ଥରେ ସମସ୍ତଙ୍କୁ ନେକ୍ସଟ ଗୁଡ୍ ମର୍ଣ୍ଣିଂ ନେକ୍ସଟ ଡେର। ସୋ ଦେଖ, ଆମର ଟେଣ୍ଟ ବ୍ୟାକ୍ ସାଇଡ଼୍ରେ ଲାଗିଛି ଆଉ ପୁରା ଜଙ୍ଗଲ ଜଙ୍ଗଲ ଏରିଆ ସବୁଆଡ଼େ। ଏବେ ଆମେ ଯିବୁ ବାଲଦା କ୍ୟାମ୍ପ, ଫ୍ରେଶ୍ ଫ୍ରେଶ୍ ହେଇକି। ଦୁଇଟା ଆମର ଟେଣ୍ଟ ଅଲରେଡ଼ି, ଗାଡ଼ି ଫାଡ଼ି ସବୁ ଲାଗିଛି। ସୋ ଯିବା, ଟିକେ ଫ୍ରେଶ୍ ହେବା। ଫ୍ରେଶ୍ ହେଲା ପରେ ଆମେ ବାହାରିବୁ ପୁଣି ଥରେ ବାଲଦା କ୍ୟାମ୍ପରେ।
ସୋ ଗାଇସ୍, ବାଲଦା କ୍ୟାମ୍ପରେ ଘାଟି ଚଢ଼ୁଥିଲୁ ଆମେ ବାଲଦା କ୍ୟାମ୍ପର। ଆଉ ଦେଖ, ପୁରା ଦୁଇଟା ପାହାଡ଼ ଅଲରେଡ଼ି ଆମେ କ୍ରସ୍ କରିକି ଆସିଲୁନୁ। ଆହୁରି ଅଛି ଗୋଟେ ପାହାଡ଼ ବୋଧେ, ପ୍ରାୟ ପାଖାପାଖି ପହଞ୍ଚିଗଲୁ ଟପ୍ରେ। ଆଉ ସିନେରୀଟା ଟିକେ ମଜା ଲାଗିଲା। ସୋ ଆମେ ଟିକେ ରହିକି ଟିକେ ଏନ୍ଜୟ ନେଉଛୁ ସିନେରୀର। ଦେଖନ୍ତୁ, ରାସ୍ତା ବି ପୁରା ଟିକେ ଖାତରା ରାସ୍ତା। ବର୍ଷା ଟାଇମ୍ରେ ଟିକେ ରିସ୍କ ହେଇଯାଉଛି ଏସବୁ ରାସ୍ତା ଯାକ। କ'ଣ ନା ଏବେ ଯେ କଂକ୍ରିଟ୍ ପକେଇ ନାହାନ୍ତି, ଯଦି ପାଣି ଫାଣି ପଡ଼ିବ ସ୍ଲିପ୍, ବେଶୀ ରିସ୍କ ଜାଗା ଏଇଟା, ଟିକେ ହାଇଟ୍ ଘାଟିଟା। ତ ଗାଇଜ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ ବାଲଦା କ୍ୟାମ୍ପ ଫ୍ରଣ୍ଟରେ। ସୋ ଏପଟେ ଦେଖ, ଟିକେ ଟିକେ ଗୁମ୍ଫା ସବୁ ଦେଖାଯାଉଛି। ଆଉ ଇଆଡ଼ୁ ବି ଗୁମ୍ଫା ଅଛି, ଏଠି ଲେଖା ବି ହେଇଛି ବାଲଦା କ୍ୟାମ୍ପ। ତ ଏବେ ଯିବୁ, ସିଡ଼ି କରାହେଇଛି ପୁରା ସିମେଣ୍ଟର ସିଡ଼ି। ତ ଆମେ ସିଡ଼ି ଦେଇକି ଯିବୁ ଏବେ କ୍ୟାମ୍ପରେ। ଚାଲନ୍ତୁ ଯିବା। ଏ ସିଡ଼ି ବି ଏବେ ନୂଆ ନୂଆ ସବୁ ତିଆରି କରୁଛି ପୁରା ସିମେଣ୍ଟର, ଏବେ ଯେ ପ୍ଲାଷ୍ଟର। ସୋ ଫାଇନାଲି ବାଲଦା କ୍ୟାମ୍ପ ଏଇଟା ହେଉଛି ପୁରା କ୍ୟାମ୍ପ। ପଥର ପୁରା, ସାଉଣ୍ଡ ବି ଇକୋ ସାଉଣ୍ଡ ମାରୁଥିବ ରିଫ୍ଲେକ୍ସରେ।
ନାଇସ୍।
ସୋ ଗାଇଜ୍, ଏଇଟା ଦେଖ, ପୁରା ସେଇ କେଭ୍, ଯୋଉ ବାଲଦା କେଭ୍ ଉପରେ ପୁରା ଫାଙ୍କା ଅଛି, ଦିଶୁଛି। ପୁରା ପଥର କଟା ହେଇକି ପୁରା ହୋଲ୍ କରାହେଇଛି, ଯୋଉଟାକି କେଭ୍ କୁହନ୍ତି, ଗୁମ୍ଫା। ତ ଏଇଠି ବି ମନ୍ଦିର ଅଛି ସବୁ, କ'ଣ ଭୋଲେ ବାବା ମନ୍ଦିର ବୋଧେ। ଇଆଡ଼େ ବି ଗୁମ୍ଫା ଅଛି ସାଇଡ଼ରେ। ଦେଖନ୍ତୁ, ଇଆଡ଼େ ବି ଗୁମ୍ଫା ଅଛି। ଏଇଟା ଗୋଟେ ମନ୍ଦିର କରାହେଇଛି, ଭଗବାନଙ୍କ ମନ୍ଦିର। ପୁରା ପାହାଡ଼ ଉପରେ ପୁରା ପଥରରେ ତିଆରି ହେଇଛି, ପଥର ମାଟି ମିକ୍ସ ହେଲା ପରିକା। ଆଉ ଫାଇନାଲି ଯୋଉ ବାଲଦା କେଭ୍, ଏଇଟା ତାର ମେନ୍ ଲୁକିଂ, ଯୋଉଟା ସମସ୍ତେ ଫଟୋ ସୁଟ୍ ନେଉଛନ୍ତି। ଉପରୁ ଫାଙ୍କା ଗୁମ୍ଫାଟା, ଯୋଉଟା କେଭ୍ କୁହନ୍ତି। ସୋ ଗାଇସ୍, ଗୁମ୍ଫାର ଗୋଟେ ନ୍ୟାଚୁରାଲ ଜିନିଷ ବନା ହବ, ଲଭ୍ଟା ବନା ହବ। ଦେଖ, ଏଠି ଗୋଟେ ଲଭ୍ ସେଟିଂ କରାହବ, ପୁରା ମେଜରମେଣ୍ଟ କରି ଏଇଟା ବନା ହେଇଯିବ ପୁରା। ଖରାଟା ବି ଅପୋଜିଟ୍ ପଡ଼ୁଛି। ଫୋକସ୍, ଦେନ୍ ଲଭ୍। ଦେଖ, ପୁରା ଟିକେ ଲଭ୍ କରାହେଇଯାଇଛି ଗୁମ୍ଫାଟାକୁ, ଯୋଉଟା କଟା ହେଇଛି ପୁରା ସାଇଜ୍ରେ ଲଭ୍, ଷ୍ଟାଇଲ୍ ଲଭ୍ ପୁରା। ଚାଲ ଟୁରୁ ଲଭ୍। ଗାଇସ୍, ଇଆଡ଼େ ଆଉ ଗୋଟେ ସାଇଡ଼୍ରେ ଗୁମ୍ଫା ଦେଖନ୍ତୁ, ପୁରା ହାଇଟ୍ ଗୁମ୍ଫା। ଇଆଡ଼େ ତଳକୁ ତମେ ଦେଖାଯିବ ଅଟୋମେଟିକ୍। ଏଇଟା ଗୋଟେ ମନ୍ଦିର କରାହେଇଛି, ପୁରା ଭଗବାନଙ୍କ ମନ୍ଦିର ବୋଧେ। ଗୁମ୍ଫା ଦେଇ ଦେଇ ରାସ୍ତା ଅଛି ଭିତର ଆଡ଼କୁ। ସୋ ଏଇଟା ପୁରା ଗୁମ୍ଫା ଯାଇଛି ଭିତରକୁ, ଦେଖାଯାଉଛି ଗୁମ୍ଫା। ଗୁମ୍ଫା ଭିତରକୁ ଯାଇଛି ପୁରା। କିଛି ଗୋଟେ ଅଛି ସିନେରୀ ସେପଟୁ ଏପଟୁ ବାହାରିବ ବୋଧେ। ସୋ ଚାଲନ୍ତୁ ଯିବା ବାହାରକୁ। ସୋ ଫାଇନାଲି ଗାଇସ୍, ଆମର ଭିଡ଼ିଓଟା ଏଣ୍ଡିଂ କରିବା ଟାଇମ୍ ଆସିଗଲା। ସୋ ବର୍ତ୍ତମାନ ଆମେ ଅଛୁ ଗୋଟେ ବାଲଦା କେଭ୍ର ଟପ୍ ଉପରେ, ଗୋଟେ ପାଣି ଏରିଆ, ଯେମିତି ପୁରା କାଶ୍ମୀର ଫିଲ୍ ଆସେ ପୁରା। ଇଏ ପଣ୍ଡଟା ଅଛି, ପାଣି ବି ବହୁତ ସଫା ଅଛି, ଜାଗାଟା ବି ପୁରା ପାହାଡ଼ ଉପରେ ଏଡ଼େ ବଡ଼ ପଣ୍ଡ ହେଇକି ଏତେ ପାଣି ଅଛି ବୋଲେ ବହୁତ ବଡ଼ କଥା। ସୋ ଭିଡ଼ିଓ ଦେଖ, ଯଦି ଭଲ ଲାଗିଥିବ ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ ଟିକେ ମାର। ଆଉ ଆମର ସବୁ ମାଲକାନଗିରିର ଭାଇମାନେ ସବୁ ଅଛନ୍ତି, ଭିଡ଼ିଓକୁ ଲାଷ୍ଟ ଦେଖା ହେଇଯିବ ଏମାନଙ୍କ ସହିତ।
ସୋ ଯଦି ଏ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଭାଇକୁ ପୁରା ସପୋର୍ଟ କରିବେ।
ଆମର ଭାଇର ବି ଚ୍ୟାନେଲ୍ ଅଛି ଛୋଟ ମୋଟ।
ତ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର। ଆଉ ବାକି ସବୁ କୁହନ୍ତୁ।
ସବୁ ଆମେ ଛୋଟ ୟୁଟ୍ୟୁବର, ଛୋଟ ଗରିବ ୟୁଟ୍ୟୁବର। ଆଉ ଭାଇମାନେ କ'ଣ କହିବ? ଭାଇମାନେ ପୁରା ଡିମ୍ ହେଇଗଲାନି ହେଲା, ବହୁତ ଥକିଗଲେ।
ବହୁତ ଥକି ଗଲୁ। କାଲି ପହର ଦିନରୁ କଷ୍ଟ କରି କରି।
ବାସ୍ ବାସ୍, 2 ଦିନ ଆମେ 2-3 ଦିନ ଟ୍ରିପ୍ ଥିଲା, 2 ଦିନ ଆମେ କ୍ୟାମ୍ପ କରି ରହିଲୁ। ଆମର ଭାଇଟା କ'ଣ ପୁରା ସାଇଲେଣ୍ଟ ହେଇଗଲେ? କ'ଣ କିଛି କୁହ ଆମ ପାଇଁ।
କଣ ଭାଇ କହିବି କୁହ?
ଏନ୍ଜୟ।
ତାଙ୍କ ମୋବାଇଲଟା ସୁଇଚ୍ ଅଫ୍ ହେଇଗଲା।
ଭଲ ଏନ୍ଜୟ ହେଇଛି ଏଠି ଭାଇ, ସେତିକି ଏକା।
ଭୟଙ୍କର ବଢ଼ିଆ। ତ ଚାଲନ୍ତୁ ଯିବା। ଏଇଠି ଆମର ବଡ଼ ଭାଇ ଜଣେ କ୍ୟାମେରାମ୍ୟାନ୍, କ'ଣ କହିବ?
ମୁଁ ଜନ୍ନତ ଦେଖିଲି ଭାଇ।
ବାସ୍ ବାସ୍। ତ ଚାଲନ୍ତୁ ଯିବା ଗାଇସ୍, ଭିଡ଼ିଓ ଏଣ୍ଡ କରିବା। ଭିଡ଼ିଓ ଯଦି ଭଲ ଲାଗେ ତ ପୁଣି ଥରେ କହୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ ଟିକେ ମାର। ଗାଡ଼ି ବି ଆମର ସମସ୍ତଙ୍କୁ ପୁରା ସାଥ ଦେଇଛି ରାଇଡ଼୍ରେ, ଭଲ ଲାଗିଲା। କ୍ୟାମ୍ପିଂ ବି ବଢ଼ିଆ ସାଥ ଦେଇଛି। ତ ଚାଲ, ପୁଣି ଥରେ ଦେଖାଯିବା ନେକ୍ସଟ ଭିଡ଼ିଓରେ।